ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ମୁଖ୍ୟ ରାସ୍ତା ଏକ ବିପଦ ସଂକୁଳ ଅବସ୍ଥାକୁ ସାମ୍ନା କରିବାକୁ ପଡୁଛି। ଚଣ୍ଡିଖୋଲ ଛକରୁ ଚତୁଃପାର୍ଶ୍ୱକୁ ଯିବା ପାଇଁ ଟ୍ରାଫିକ ସମସ୍ୟା ମୁଖ୍ୟ କାରଣ ହୋଇପଡ଼ିଛି। ସୂଚନା ଅଛି କି, ବର୍ଷକରେ 2ରୁ 3 ଜଣ ଅମୂଲ୍ୟ ଜୀବନ ହାନି ହେଉଛି। ଉକ୍ତ ଟ୍ରାଫିକ ଛକରେ ଓଭରବ୍ରିଜ୍ ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଆମ୍ବୁଲାନ୍ସ ଯିବା ସମୟରେ ଅନେକ ଅସୁବିଧା ହେଉଥିବାର ସାମ୍ନାକୁ ଆସୁଛି। ଚଣ୍ଡିଖୋଲ ଛକଠାରୁ 300 ମିଟର ଦୂରରେ ସିଭିଲ କୋର୍ଟ। ସେଠାରେ ବିଜୁ କଲ୍ୟାଣ ମଣ୍ଡପ ଅଛି। ଚଣ୍ଡିଖୋଲଠାରୁ ମହାବିନାୟକ ମନ୍ଦିର ଯିବା ରାସ୍ତାଟି ବିପଦ ସଂକୁଳ ପାଲଟିଛି। ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର ରୂପେ ଦେଶ ବିଦେଶରେ ସୁନାମ ଅର୍ଜନ କରିଅଛି। ଚଣ୍ଡିଖୋଲଠାରୁ ସଂଯୋଗ କରୁଥିବା ସ୍ଥାନଗୁଡ଼ିକ ମଧ୍ୟରେ ଚଣ୍ଡିଖୋଲରୁ ଡୁବୁରି, ଚଣ୍ଡିଖୋଲରୁ ବରୀ ରତ୍ନଗିରି, ଚଣ୍ଡିଖୋଲରୁ ବିରଜା କ୍ଷେତ୍ର, ଚଣ୍ଡିଖୋଲରୁ କଟକ, ଚଣ୍ଡିଖୋଲରୁ କଲିକତାକୁ ସଂଯୋଗ କରୁଥିବା ଏହି ଚଣ୍ଡିଖୋଲ ଛକଟି ଫ୍ଲାଇଂ ଓଭରବ୍ରିଜ୍ ହେବାକୁ ଦାବି ହେଉଛି। ଦୁଃଖର ବିଷୟ, ଯାଜପୁର ଜିଲ୍ଲାର ବିକାଶ ପାଇଁ ନେତା ମାଳ ମାଳ ଥିବା ସମୟରେ କିପରି ଏହି ମରଣଯନ୍ତା ଛକ ପ୍ରତି ନଜର ପଡ଼ୁନାହିଁ? ଉକ୍ତ ଛକରେ ଅଛି ଟ୍ରାଫିକ ପୋଷ୍ଟ। ଏହି ଟ୍ରାଫିକ ନିୟନ୍ତ୍ରଣ କରୁଥିବା କର୍ମଚାରୀଙ୍କ ପାଇଁ ଅନେକ ସମସ୍ୟା ଦେଖାଦେଉଛି। ସରକାର ଏହି ବିପଦ ସଂକୁଳ ଛକ ପ୍ରତି ଦୃଷ୍ଟି ଦେଲେ ଜନସାଧାରଣ ଉପକୃତ ହେବା ସହିତ ଆସୁଥିବା ପର୍ଯ୍ୟଟକ ନିର୍ଭୟ ଭାବେ ଯିବା ଆସିବା କରିପାରନ୍ତେ। ଦେଖିବାକୁ ବାକି ରହିଲା, ଏହି ଚଣ୍ଡିଖୋଲ ଛକ ପ୍ରତି ରାଜନେତା ଓ ସରକାର କି ପଦକ୍ଷେପ ନେଉଛନ୍ତି। ଯାଜପୁରରୁ ଚିଫ୍ ରିପୋର୍ଟର ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।